ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆସିବି। ପ୍ରସ୍ତୁତ?
ହଁ, ପ୍ରସ୍ତୁତ ଅଛି।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମେ ଗୁରୁଜନମାନଙ୍କୁ କରୁଥିବା ନମସ୍କାରର ଅର୍ଥ କ'ଣ? ଅପସନ୍ ହେଉଛି ହାତ ଯୋଡ଼ିବା, ନମନ କରିବା, ଶୁଭେଚ୍ଛା ଜଣେଇବା, ସ୍ୱାଗତ କରିବା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଆମେ ଗୁରୁଜନମାନଙ୍କୁ କରୁଥିବା ନମସ୍କାରର ଅର୍ଥ କ'ଣ? ହାତ ଯୋଡ଼ିବା, ନମନ କରିବା, ଶୁଭେଚ୍ଛା ଜଣେଇବା, ସ୍ୱାଗତ କରିବା। ସମୟ ଚାଲିଛି।
ନମନ କରିବା।
ଆପଣ କହିଲେ ନମନ କରିବା। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନମନ କରିବା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଆପଣ କହିଲେ ନମନ କରିବା, ଯଦି ଠିକ୍ ଚମତ୍କାର, କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କ'ଣ ଲାଗୁଛି ଶୁଭମ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ଆଣ୍ଡ ସ୍ମୃତି, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ ଉଭୟଙ୍କୁ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ କ'ଣ? ସ୍ୱାତି, ଭୁଲ ହେଇପାରିବ ନାହିଁ, ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କହିଛି ତମେ ଡରି ଯାଉଛ ହଠାତ୍। ଭଲ ଅଛ?
ଆଜ୍ଞା।
ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମେ ନମସ୍କାର କଲାବେଳେ ହାତ ଯୋଡ଼ୁ, କିନ୍ତୁ ହାତ ଯୋଡ଼ିବା ସାଥିରେ ଆଉ ଗୋଟେ କଥା ବି କରୁ। ଏଇଟା କାହିଁ କରୁ? ଏଇଟା ହେଉଛି ନମନ। ନମନର ସରଳ ଅର୍ଥ ହେଉଛି ଯେ ଅନ୍ୟ ଆଗରେ ନମ୍ର ହେବା ବା ନଇଁବା। ଗୁରୁମାନେ କ'ଣ? ଗୁରୁମାନେ ଭାରି, ଯିଏ ବଡ଼। ତେଣୁ ବଡ଼ଙ୍କ ଆଗରେ ଆମେ ନିଜକୁ ନ ନଇଁଲେ ବଡ଼ଙ୍କୁ ସମ୍ମାନ କେମିତି ଜଣାଇବା? ଏଇଟା ତ ସାଧାରଣ କଥା। ତେଣୁ ଗୁରୁଜନମାନେ ଆମଠୁ ବୟସରେ ବଡ଼, ଗୁରୁଜନମାନେ ଆମଠୁ ଅଭିଜ୍ଞତାରେ ବଡ଼, ଗୁରୁଜନମାନେ ଆମଠୁ ଅଧିକ ବର୍ଷ ବୟସ ବଞ୍ଚିଛନ୍ତି, ସେମାନେ ଆମଠୁ ଅଧିକ ଜଗତକୁ ଦେଖିଛନ୍ତି। ତେଣୁ ତାଙ୍କ ପାଖରେ ବହୁତ ଜ୍ଞାନ ଗୁଣ ଭର୍ତ୍ତି ହେଇକି ରହିଛି। ତେଣୁ ଆମେ ତାଙ୍କୁ ନମନ କଲେ ତାଙ୍କର ଆଶୀର୍ବାଦ ଆମେ ପାଇବା। ସେଇଥିପାଇଁ ଆମେ ଯଦିଓ ହାତ ଯୋଡ଼ିବା, ନମସ୍କାରରେ ହାତ ଯୋଡ଼ାଯାଏ, କିନ୍ତୁ ଖାଲି ହାତ ଯୋଡ଼ିଲେ ହୁଏ ନାହିଁ। ଏମିତି ଯେଉଁ ଆମେ କହିଦେଉ ନମସ୍କାର, ନମସ୍କାରର ଅର୍ଥ ନମଃ କରୋତି ଇତି ନମସ୍କାର। ନମସ୍କାର ଶବ୍ଦର ଅର୍ଥ ଏଇଟା, ଯଦି ତାକୁ ଅନ୍ୱୟ କରିବ, ନମଃ କରୋତି ଇତି ନମସ୍କାର। ସଂସ୍କୃତ ପଢ଼ିଛ ସବୁ। ତେଣୁ ଯେଉଁଥିରେ ନମନ କରାଯାଏ ତାହା ହେଉଛି ନମସ୍କାର। ଖାଲି ଏମିତି କଲେ ନମସ୍କାର ହେଲାନି, ଏଇଟା ସହିତ ଏଇଟା ହେଲେ। ତେଣୁ ନମସ୍କାରର ପ୍ରକୃତ ଅର୍ଥ ହେଉଛି ନମନ କରିବା।